ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଥିବି ଆପଣମାନେ ବହୁତ ଭଲରେ ଥିବେ, କାହିଁକି ଖରା ତ 2 ଦିନ ଖରା ପୁରା ବହୁତ କମ୍ ଅଛି, ତ ଆପଣମାନେ ଭଲରେ ଥିବେ। ତ କାହିଁକି ଆପଣମାନେ ସସ୍ପେନ୍ସରେ ଥିବେ ଯେ କାହିଁକି ଆମେ ହଳଦୀ ମାଖିଛେ। ଆଉ ଆଜି ଆମର ଝିଆରୀର ମ୍ୟାରେଜ୍, ବାହାଘରର ଗୁଆ କଷାଗଲା, ଆଉ ସମସ୍ତେ ସେଥିପାଇଁ ଆଉ ଗୁଆ କଷେଇକି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଝିଆରୀର ମ୍ୟାରେଜ୍ ଆଉ ବିଦାୟ ସବୁ ଆପଣଙ୍କୁ, ହଳଦୀ, ମେହେନ୍ଦି ସବୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓ ଟୋଟାଲ୍ ଦେଖିବେ। ଆପଣମାନେ ଭିଡ଼ିଓ ନିଶ୍ଚିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି। ଏବେ ଠାକୁରାଣୀ ପାଖକୁ ଯିବା ଆଉ ସେଠି କ'ଣ କରୁଛି ଆପଣ ଦେଖିବେ। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଚାଲନ୍ତୁ। ନୀଲରାଣୀ ବାହାଘର।
ଝିଆରୀ ବାହାଘରର ଗୁଆ କଷା ଯାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରର ନୀତି ନିୟମ କ'ଣ। ଆଉ 5 ଜଣ ସ୍ତ୍ରୀ ଲୋକ କି 7 ଜଣ ସ୍ତ୍ରୀ ଲୋକ ମିଶିକି ସେ ପ୍ରଥମେ ଗୁଆରେ ହଳଦୀ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ମିଶି ଭଲ ଭାବରେ 5 ଜଣ ହେଉ ବା 7 ଜଣ ହେଉ ସବୁ ମିଶାଇବେ। ଆଉ ମିଶାଇଲା ପରେ ପ୍ରଥମେ ଠାକୁରଙ୍କ ପାଖକୁ ଦିଆଯିବ, ତାପରେ ଗୁଆ ପଡ଼ିବ ବନ୍ଧୁଙ୍କ ଘରେ, ଯାହାଫଳରେ ସମସ୍ତେ ଆସିବେ ଆଉ ବାହାଘରରେ ସମସ୍ତେ ଭାଗ ନେବେ ଆଉ ଏନ୍ଜୟ କରିବେ, ମଜାମସ୍ତି କରିବେ।
କିଏ ମାଛ ଖାଇଲା?
ତ ଓଡ଼ିଆ ଘରର ପରମ୍ପରା ତ ଏମିତି ହିଁ, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଦେଖନ୍ତୁ କେମିତି ଭାବରେ ଆମର ଗୁଆ କଷାଯାଉଛି। ଆଉ ବାହାଘର 7 ତାରିଖ ମଧ୍ୟ ଅଛି, ମେ 7 ତାରିଖ। ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ଆପଣମାନେ ଜାଣନ୍ତୁ। ତ ପ୍ରଥମେ ମେହେନ୍ଦି ହେବ ଆଉ ହଳଦୀ ହେବ ଆଉ ବାହାଘର ହେବ ଆଉ ତାପରେ ବିଦାୟ ହେବ। ଆପଣଙ୍କୁ ଗୋଟେ ଗୋଟେ ସବୁ ଦେଖିବେ। ଆପଣ ନିଶ୍ଚିତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜାଣନ୍ତୁ। ତ ଚାଲନ୍ତୁ, କେମିତି ଦେଖନ୍ତୁ କରୁଛନ୍ତି ଆଉ ମଜା ବି କରୁଛନ୍ତି ଆଉ ବହୁତ ସାରା ମଜାମସ୍ତି ମଧ୍ୟ ହେଇଛି। ଆପଣମାନେ ଭିଡ଼ିଓ ଦେଖିବେ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ।
ଚାରିଟା ଟାୟାର ଥିବ ନା ତା ପାଖରେ? ହଉ, ଠିକ ଅଛି।
ସେଠି ବଛ। ଆଉ ସେ ହଳଦୀ ଦିନ ହଳଦୀ ଶାଢ଼ୀ ସବୁ ପିନ୍ଧିକି ଆସିବ। ହଁ, ମେହେନ୍ଦି ଦିନ ତ ଆଗେ। ଝିଆରୀ ଗୁଆ କଷା ହଉଛି, ଟିକେ ମାରିଲେ କିଛି ଅସୁବିଧା ହେଇଗଲା? କିଛି ଅସୁବିଧା ନାହିଁ।
ହଳଦୀ ମିଳିଥିଲା ଆଜି, ଆଉ ସେ ଅଲଗା ଦିନ ମିଳିବ।
ଆସ। ଲିପନ, ଲିପନ, ଲିପନ।
ଦେଖ ଦେଖ ତ ଆଇଲା। ଆଉ ନା।
ତମକୁ ନଗେଇବିନି।
ସମସ୍ତେ ଦେଖୁନ।
କ୍ୟାମେରା ବାଲା
ହଉ।
କ୍ୟାମେରା ବାଲା
ମୋର ଦେମି ନହେଲେ ମୁଁ ଦେଇ ଆସିବି।
ତ ଯାକୁ ଦିଆ ଯା ଦେ ଯାକୁ ଦେଇଛନ୍ତି। ଏ ଆମର ଏଠି
ତ ବର୍ତ୍ତମାନ ଆମେ ଚାଲିଛୁ ଗାଁ ଦେବତୀ ପାଖକୁ, ଆଉ ତାଙ୍କୁ ପ୍ରଥମେ ଗୁଆ ଦିଆଯିବ। ତ ସମସ୍ତେ ଆମେ ଚାଲିଛୁ, ଆଉ ବୋହୂମା ବି ଚାଲିଛନ୍ତି, ଗୁଗୁଲି ବି ଆସିଛି, ଆଉ କାଖ ହେଇଛି, ଆଉ ସେଠି ଦିଦିମାନେ ବି ସବୁ ଚାଲିଛନ୍ତି। ତ ଚାଲନ୍ତୁ ଆମେ ଯିବା, ଦେଖିବା କ'ଣ ହେଉଛି ସେଠି। ତ ବର୍ତ୍ତମାନ ପହଞ୍ଚିଗଲେ।
ପାଖକୁ ରଖିବା, ପାଖକୁ।
ସେଇ ପାଖକୁ।
ସେ କଡ଼କୁ ରଖିବା, ଇଏ ପାଖରେ ରଖିବାନି, ଏଇ ପାଖ।
ଗାଁ ଗ୍ରାମ ଦେବତୀ ପାଖରେ ପହଞ୍ଚିଗଲେ, ଆଉ ସେଇଠି ବର୍ତ୍ତମାନ ଗୁଆ ସେତିକି ଦେଇଦେବା। ଦେଇ ସାରିଲା ପରେ ଜୁହାର ହେବା ସମସ୍ତେ। ସେଇଠି ଦିଅ, ଦେଇ ଧୂପଟା ଜାଳ, ଦେଇ ଜୁହାରଟା। ଗୁଗୁଲୁ ନମ କରିବ ବର୍ତ୍ତମାନ।
ନମ କରିବି ଯା, ସେ ଭାଇକି ନମ କରିଦେବୁ ଯା। ହଁ, ସେଠି ନମ କର ଏମିତି ବସିକି।
ଭଲ ଭଲ ହେଇଯାଉ, ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହେଇଯାଉ। ସେଥିପାଇଁ ମାଆଙ୍କୁ ଆମେ ଜଣେଇବା ପାଇଁ ପ୍ରଥମେ ତାଙ୍କୁ ଗୁଆ ଦେଲୁ।
ମୋ ଦେହ ଭଲ କରିଦିଅ।